ଦର୍ଶକ ବନ୍ଧୁ, ପବିତ୍ର ରଥଯାତ୍ରା ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ପ୍ରଭାତ ଆପଣଙ୍କୁ ଦେଖାଉଛି ହରିହର କ୍ଷେତ୍ରର ଚିତ୍ର, ଯେଉଁଠିକି ଆପଣମାନେ ଜାଣିଛନ୍ତି କେନ୍ଦ୍ରାପଡ଼ା ପ୍ରସିଦ୍ଧ ହରିହର କ୍ଷେତ୍ର ରହିଛନ୍ତି। ଏବଂ ଯଦି କହିପାରିବା, ଯଦି ପ୍ରଭୁ ସିଦ୍ଧ ବଳଦେବଙ୍କ ତୁଳସୀ କ୍ଷେତ୍ର ଆଉ ପ୍ରଭୁ ଜଗନ୍ନାଥଙ୍କର ଯେଉଁ କ୍ଷେତ୍ର ରହିଛି, ନିଶ୍ଚିତ ଭାବେ କହିପାରିବା ଆଜି ରଥଯାତ୍ରାର ଉତ୍ସବ ମୁଖ ରହିଛି କେନ୍ଦ୍ରାପଡ଼ା ସହରଠୁ ଗ୍ରାମାଞ୍ଚଳ। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସୁନାମଧନ୍ୟ ଜ୍ୟୋତିର୍ବିଦ ରହିଛନ୍ତି ଡକ୍ଟର ମନୋଜ ଲେଙ୍କା, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ କରିବି। ଆଜିର ପବିତ୍ର ରଥଯାତ୍ରା କେମିତି କହିବେ? ଆପଣଙ୍କ ମାଟି ମଧ୍ୟ କେନ୍ଦ୍ରାପଡ଼ା ମାଟି, କାହିଁକିନା ତୁଳସୀ କ୍ଷେତ୍ର, ହରିହର କ୍ଷେତ୍ର, ଏଇ ଯେଉଁ କ୍ଷେତ୍ରର ଯେଉଁ ଆଜି ଯେଉଁ ରହୁଛି ରଥଯାତ୍ରା, କ'ଣ କହିବାକୁ ଚାହୁଁଛନ୍ତି ଦର୍ଶକଙ୍କୁ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଜଗନ୍ନାଥ କେବଳ ସେଇ ପରମ ବ୍ରହ୍ମ। ଗୋଟେ ହେଉଛି ଶ୍ରୀକ୍ଷେତ୍ର, ଆଉ ଗୋଟେ ହେଉଛି ତୁଳସୀ କ୍ଷେତ୍ର ଏବଂ ଆଉ ଗୋଟେ ହେଉଛି ହରିହର କ୍ଷେତ୍ର। ହରିହର କ୍ଷେତ୍ରର ହେଉଛି ମୁଖ୍ୟ ଯେ ହରି ଆଉ ହରଙ୍କର ଭେଟ ହେଇଥାଏ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ଏଇ ମାହାଳ ବନରେ ବିଦ୍ୟମାନ କରିଛନ୍ତି ଏବଂ ବଳଦେବ କ୍ଷେତ୍ର ବା ତୁଳସୀ କ୍ଷେତ୍ରରେ ପ୍ରଭୁ ବଳଦେବ ଯେଉଁ ବିଦ୍ୟମାନ କରିଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ସ୍ୱୟଂ ପରମ ବ୍ରହ୍ମ ବିଦ୍ୟମାନ କରିଛନ୍ତି। ଏ ଯେଉଁ ରଥଯାତ୍ରା ଦେଖୁଛନ୍ତି, ଇଏ କାହୁଁ କେଉଁ ଅନାଦି କାଳରୁ ଚାଲି ଆସିଛି, ଏହା ପୁରାଣ ସମ୍ମତ। ଏବଂ ଏଠି ଆପଣ ଦେଖୁଛନ୍ତି ଲକ୍ଷ ଲକ୍ଷ ଭକ୍ତ ସ୍ୱତଃପ୍ରବୃତ୍ତ ଭାବରେ ଭକ୍ତିରେ ପ୍ଲାବିତ ହେଇକିରି ନିଜେ ରଥ ଟାଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ପହଣ୍ଡି ବିଜେ ସରିଯାଇଛି, ଏବେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ।
ଆଜ୍ଞା, ଏ ଯେଉଁ ନେମାଳ ରହିଛି ପ୍ରସିଦ୍ଧ ହରିହର କ୍ଷେତ୍ର, କ'ଣ ମହାତ୍ମା ରହିଛି?
ଇଏ ହେଉଛି ମାହାଳରେ ଯେଉଁ ହରିହର କ୍ଷେତ୍ର ରହିଛି, ଏଇଠି ଆସିକି ମୁନି ଋଷିମାନେ ଏଇ ଯେଉଁ ଆମର କଳ୍ପବଟ ରହିଛି ହରିହର କ୍ଷେତ୍ରରେ, ତାର ମୂଳରେ ଧ୍ୟାନ କରୁଥିଲେ। ଏଇଠୁ ଯୋଗ ହେଇକି ଏଇଠି ସିଦ୍ଧି ଲାଭ କରିଥିଲେ ଏବଂ ସେ ପୂର୍ବ କାଳରେ ଏଇଠି ଜଗନ୍ନାଥଙ୍କୁ ସ୍ଥାପନ କରିଥିଲେ, ଯେଉଁଥିପାଇଁ ଦୀର୍ଘ ବର୍ଷ କାଳରୁ ଏଇଠି ଜଗନ୍ନାଥଙ୍କର ପୂଜା ହେଇ ଆସୁଛି।
ତେବେ ନିଶ୍ଚିତ ଭାବେ କହିପାରିବେ, ଆଉ କିଛି ପ୍ରତିକ୍ରିୟା ଯେଉଁ ପିଲାମାନେ ଆଜି ରଥଯାତ୍ରାରେ ଆଜି ସଜେଇ ହେଇଛନ୍ତି, ନାଚୁଛନ୍ତି, କେଉଁ କେଉଁ ଗୀତରେ ନାଚିଲ?
କିଛି ଗୀତ ନାଚୁନୁ, ମାନେ ଘଣ୍ଟ ବଜା ହେଉଛି ସେଇ ଗୀତରେ ଆମେ ନାଚୁଛୁ, ତାଳ ତାଳରେ ନାଚୁଛୁ। ବହୁତ ଖୁସି ଲାଗୁଛି ଆମକୁ, ବହୁତ ଆନନ୍ଦ ବି ଲାଗୁଛି।
ପ୍ରତିବର୍ଷ ଆସୁଛ?
ଆଜ୍ଞା।
କେଉଁ ସ୍କୁଲ ପିଲା, କେଉଁ କଲେଜରେ ପଢୁଛ?
ନବମ କ୍ଲାସରେ ପଢୁଛି, ବାଲା ବିହାରୀ ହାଇସ୍କୁଲ ପିଲା।
ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରହିଛି। ଆଜ୍ଞା, ଆଉ ଯେଉଁ ରହିଛି ବର୍ତ୍ତମାନ କୁହାଯାଉଛି ଜଗନ୍ନାଥଙ୍କର ଯେଉଁଠି ନନ୍ଦିଘୋଷ ରଥ ଟଣା ଚାଲିଛି, ବଳଦେବଜୀଙ୍କର ବ୍ରହ୍ମ ତାଳଧ୍ୱଜ ରଥ ଚାଲିଛି, କ'ଣ ସମାଜକୁ ବାର୍ତ୍ତା ଦେବେ?
ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ବର୍ଷକରେ ଥରେ ରଥଯାତ୍ରାରେ ମା ଗୁଣ୍ଡିଚାଙ୍କ ଘରକୁ ଆସିଥାନ୍ତି। ଯେଉଁମାନେ ମନ୍ଦିର ପ୍ରବେଶ କରିପାରନ୍ତିନି, ଯେଉଁ ଭକ୍ତମାନେ, ସେଇ ଭକ୍ତମାନଙ୍କୁ ଆଶୀର୍ବାଦ କରିବା ପାଇଁ, ମୋକ୍ଷ ପ୍ରାପ୍ତି ପାଇଁ ପ୍ରଭୁ ଗୋଟିଏ ଥର ବର୍ଷରେ ପଦାକୁ ଆସିଥାନ୍ତି ଆଉ 9 ଦିନ ଯେ ଯାତ୍ରା ହେଇଥାଏ।
ବଳଦେବଜୀଙ୍କର ଯେଉଁ ରହିଛି ବ୍ରହ୍ମ ତାଳଧ୍ୱଜ ରଥ ରହିଛି, ସେ ଗୋଟିଏ ରଥରେ ଭାଇ ଭଉଣୀ। ବର୍ତ୍ତମାନ କଳିଯୁଗର ସମାଜରେ ଭାଇ ଭଉଣୀ ଆଉ ଭାଇ ଭଉଣୀ ମଧ୍ୟରେ କାହିଁ ସମ୍ପର୍କ ତୁଟି ଯାଉଛି?
ଦେଖନ୍ତୁ, ଏଇ ଯେଉଁ ସମାଜରେ ଏବେ ସମାଜ କଳୁଷିତ ହେଇଯାଇଛି, କିନ୍ତୁ ପ୍ରଭୁ ନିଜେ ଏ ନିର୍ଦ୍ଦେଶ ଦେଇଛନ୍ତି ଆମେ କେମିତି ପରିବାରବାଦ ହେଇକିରି ରହିବା। ସେଥିପାଇଁ ଭାଇ ଭଉଣୀ ସମସ୍ତେ ମିଶିକିରି ତାଙ୍କର ଦାସ ଦାସୀ ସମସ୍ତଙ୍କୁ ନେଇକିରି ଏ ଯାତ୍ରା କରୁଛନ୍ତି। ତେଣୁ ଆମେ ଏଇଠୁ ଜାଣିବା କଥା ଯେ ଆମେ ସମସ୍ତେ ବସୁଧୈବ କୁଟୁମ୍ବ ହେଇକି ରହିବା, ପରିବାର ଏକତ୍ରିତ ହେଇ ରହିବା, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା।
ତେବେ ଶୁଣୁଥିଲେ ପ୍ରତିକ୍ରିୟା ସିଧାସଳଖ ନେବାକୁ ଚାହୁଁଛି। ଦେଖିପାରୁଥିବେ ଯିଏ ଅଛନ୍ତି ମା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କାହିଁକି ନା ଏ ରହିଛି ନେମାଳ ମଠର ଚିତ୍ର। ତେବେ ମା, କ'ଣ କହିବେ, ଏ ଯେଉଁ ପରମ୍ପରା ଆପଣଙ୍କର କେତେ ବର୍ଷର?
କ'ଣ କହିବି, କହିବାକୁ ଭାଷା ନାହିଁ କିଛି। ଇଏ ତ ଦୀର୍ଘ 30 ବର୍ଷର ଅନୁଷ୍ଠାନ, 30 ବର୍ଷ ହେଲାଣି ମହାପ୍ରଭୁଙ୍କର ଏ ଯାତ୍ରା ଆନନ୍ଦର ସହିତ ଏମିତି ପାଳିତ ହେଉଛି। ତିନି ରଥ ହେଉଛନ୍ତି ଆରମ୍ଭରୁ, ଆଉ ଶ୍ରୀକ୍ଷେତ୍ର ପରେ ମୋତେ ଲାଗୁଛି ଯେମିତି ହରିହର କ୍ଷେତ୍ର ହିଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟି ଯାଇଛି।
ହରିହର କ୍ଷେତ୍ର ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟି ଯାଇଛି ବୋଲେ ସିଧାସଳଖ ଯାହା ପ୍ରତିକ୍ରିୟା ଆସୁଥିଲା। ଆଜ୍ଞା, ଆପଣ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ହିସାବରେ ଦେଖନ୍ତି, 30 ବର୍ଷର ପରମ୍ପରା ଆପଣଙ୍କର, 30 ବର୍ଷର ପରମ୍ପରା, ଗୋଟେ ପଟେ ପ୍ରଭୁ ବଳଦେବଜୀଙ୍କର ଯେଉଁ ରହିଛି ତୁଳସୀ କ୍ଷେତ୍ରରେ ଚାଲିଛି ରଥଯାତ୍ରା, ଆପଣଙ୍କର ମଧ୍ୟ ରଥଯାତ୍ରା ଚାଲିଛି। ଏ ଗ୍ରାମାଞ୍ଚଳର ଚିତ୍ର କେମିତି ଖୁସି ଆଣୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି।
ତେବେ ବହୁତ ଖୁସି ମଧ୍ୟ ଅନୁଭବ ହେଉଛି। ଆଜ୍ଞା, ଆପଣମାନେ କେତେ ଖୁସି ଅନୁଭବ କରୁଛନ୍ତି ଏ ଯେଉଁ ରଥଯାତ୍ରା ପାଇଁ?
ଆଜ୍ଞା, ଅନେକ ଅନେକ ବହୁତ ଖୁସି ଲାଗୁଛି। ପ୍ରଭୁଙ୍କ ଡାକରା ଆଉ ଆସିକି ପ୍ରଭୁଙ୍କ ପାଇଁ ଭାରି ମୁଁ ଖୁସି ଆଜି।
ଆଜି ବର୍ଷାରେ ତିନ୍ତିକି ଆଜି ପ୍ରଭୁଙ୍କୁ ଆଜି ଅନେଇକି ରହିଛି ପ୍ରଭୁଙ୍କ ପାଖରେ।
ତେବେ କ୍ୟାମେରା ପର୍ସନ କହିବି ସିଧାସଳଖ ଦେଖିବେ ଯେଉଁ ପ୍ରଭୁଙ୍କର ଯେଉଁ ରହିଛି, ହଁ, ଯେଉଁ ରଥ ରହିଛି, ଯେଉଁ ରଥର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରଥ ଭିତରେ ପ୍ରଭୁ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଯେଉଁ ନନାମାନେ ସଜେଇ ଦେଉଛନ୍ତି, ଯେଉଁ ସେବାୟତମାନେ ସଜେଇ ଦେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ। ଆଉ କିଛି ସମୟ ରହିଛି ଯେଉଁଠିକି ଶ୍ରଦ୍ଧାଳୁମାନେ ଆସିବେ ଏବଂ ସିଧାସଳଖ ଯେଉଁ ରଥ ଟାଣିବେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ଦେବେ। ଆଜିର ନନା, ଆଜିର କ'ଣ ନୀତିକାନ୍ତି ରହିଛି? ଆଜିର ନୀତିକାନ୍ତି କ'ଣ ରହିଛି?
ବର୍ତ୍ତମାନ ଛେରା ପହଁରା ଚାଲିଛି। ଛେରା ପହଁରା ସରିଲା ପରେ ପ୍ରଥମେ ବଳଭଦ୍ର ରଥଙ୍କୁ ଟଣାଯିବ, ତାପରେ ମା ସୁଭଦ୍ରା ରଥକୁ ମହିଳାମାନେ ଟାଣିବେ, ତାପରେ ପ୍ରଭୁ ଜଗନ୍ନାଥ ରଥକୁ ଟଣାଯିବ।
ତେବେ ଇଏ ଥିଲା ସେଇ ହରିହରର ଚିତ୍ର, ହରିହର କ୍ଷେତ୍ରର ଚିତ୍ର। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଥିଲୁ ଯେଉଁଠିକି ଶ୍ରଦ୍ଧାଳୁମାନେ ଆସ୍ତେ ଆସ୍ତେ ଆସୁଛନ୍ତି, କାହିଁକିନା ବର୍ତ୍ତମାନ ବର୍ଷା ରହିଛି, ବର୍ଷାର ତମାମ ବର୍ଷା ରହିଛି। ତ ବର୍ଷାକୁ ମଧ୍ୟ ଖାତିର କରୁନାହାନ୍ତି ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ସେମାନେ ବର୍ଷାକୁ ଖାତିର କରୁନାହାନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ନନା, କେମିତି ଦେଖୁଛନ୍ତି ଏ ଯେଉଁ କ୍ଷେତ୍ରଟି ରହିଛି ହରିହର କ୍ଷେତ୍ର, ଦୀର୍ଘ 30 ବର୍ଷର ରଥଯାତ୍ରା ଅନୁଷ୍ଠିତ ହେଉଛି, କେତେ ଆନନ୍ଦିତ କରୁଛି?
ଜୟ ଜଗନ୍ନାଥ। ବହୁତ ଉତ୍ସାହ ଲାଗୁଛି ଏଠି। ଏ ବହୁତ ପୁରାତନ ମନ୍ଦିର, ମାଳିକା ବର୍ଣ୍ଣିତ ମନ୍ଦିର ଇଏ। ତ ରଥ ତ ଜଗନ୍ନାଥ ହିଁ ଚଲାଉଛନ୍ତି। ଛେରାପହଁରା ଚାଲିଛି। ମାଆଙ୍କର ରଥ ଛେରାପହଁରା ସରିଲା ପରେ ପ୍ରଭୁଙ୍କ ରଥ ଛେରାପହଁରା ହେବ, ତାପରେ ଚଲା ହେବ।
ତେବେ ଏଇ ଅଞ୍ଚଳର ସାଧାରଣ ଜନତାଙ୍କର ଯେଉଁ ରହିଛି ପୂଜା ଅର୍ଚ୍ଚନା ଚାଲିଛି। ତେବେ ଆଉ କିଛି ପ୍ରତିକ୍ରିୟା ନେବା। ଆଉ ଯେଉଁ ଜଣେ ନନା ସେବା ଯୋଡ଼ି ଅଛି। ନନା, ଏ ଯେଉଁ ଆପଣମାନେ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, କେତେ ଖୁସି ଅନୁଭବ ହେଉଛି? ତେବେ ଦେଖୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରହିଛି। ତେବେ ନିଶ୍ଚିତ ଭାବେ କହିପାରିବା ପ୍ରଥମ ଦିନ ରଥଯାତ୍ରା ରହିଛି, ଯେଉଁ ଘୋଷଯାତ୍ରାକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର ରହିଛି। କେନ୍ଦ୍ରାପଡ଼ା ହରିହର କ୍ଷେତ୍ରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ପ୍ରଭାତ ଲେଙ୍କା, ନନ୍ଦୀ ଲାଇଭ୍।